ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବାନାନା ମିଲ୍କ୍ ସେକ୍ ବନେଇବା, ଯୋଉଟାକି ଛୁଆମାନଙ୍କର ବହୁତ ହି ପସନ୍ଦ ହେଇଥାଏ। ଆଉ ଏଇଟା ବହୁତ କମ୍ ଟାଇମ୍, କମ୍ ଇନଗ୍ରିଡିଏଣ୍ଟସକୁ ନେଇକି ଏଇଟା ଇଜିଲି ବନିଯାଇଥାଏ। ବାନାନାରେ ବହୁତ ପରିମାଣରେ ନ୍ୟୁଟ୍ରିଏଣ୍ଟସ, ଆଇରନ୍ ଏବଂ ଭିଟାମିନ୍ସ ରହିଥାଏ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ ବାନାନା ମିଲ୍କ୍ ସେକ୍ ବନେଇବା। ସେଥିପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀରକୁ ନେଇଛି, 6ରୁ 7ଟି ଆଇସ୍ କ୍ୟୁବ୍କୁ ନେଇଛି, 7ରୁ 8ଟି କାଜୁକୁ ନେଇଛି ଏବଂ 2ଟା କଦଳୀକୁ ନେଇଛି। ଏଇଠି ମୁଁ ଛୋଟ ସାଇଜର କଦଳୀକୁ ନେଇଛି। ଆପଣ ଚାହିଁଲେ ବଡ଼ ସାଇଜର କଦଳୀ ଯଦି ନେଉଛନ୍ତି, ତାହେଲେ ଗୋଟେ ନେବେ। ଏଇଠି ମୁଁ 2 ଚାମଚ ଚିନିକୁ ନେଇଛି, 2ଟା ଗୁଜୁରାତିକୁ ନେଇଛି। ଏଇଟାକୁ ଆମେ ଗୁଣ୍ଡ କରିକି ପକେଇବା। ଏଇଠି ମୁଁ ଗ୍ରାଇଣ୍ଡରକୁ ନେଇଯାଇଛି। ଏଥିରେ 2ଟି କଦଳୀକୁ ଦେଇଦେବି ଏବଂ 2 ଚାମଚ ଚିନିକୁ ମଧ୍ୟ ଏଥିରେ ମୁଁ ଦେଇଦେବି। ଏବେ ଏଥିରେ ଆମେ କାଜୁକୁ ଦେଇଦେବା। କାଜୁକୁ ମୁଁ ଆଗରୁ ଆକୁ ଖଣ୍ଡ ଖଣ୍ଡ କରିକି ରଖିଥିଲି, ତ ଆକୁ ଛୋଟ ଛୋଟ କାଟିକି ପକେଇଲେ ଏଇଟା ବହୁତ ଇଜିଲି ଗ୍ରାଇଣ୍ଡିଙ୍ଗ ହେଇଯିବ ଆଉ ବେଶୀ ସମୟ ମଧ୍ୟ ଲାଗିବନି। ଏବେ ଚାଲନ୍ତୁ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, କଦଳୀଟି ଏବେ ଆମର ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଏବେ ଏଥିରେ ଆମେ କ୍ଷୀରକୁ ଦେଇଦେବା ଏବଂ ତା ସହିତ ଏଥିରେ ମୁଁ 4ରୁ 5ଟି ଆଇସ୍ କ୍ୟୁବକୁ ପକେଇ ନେଇଛି। ଏବେ ଏଥିରେ ଆମେ ଆଗରୁ ଗୁଣ୍ଡ କରିକି ରଖିଥିବା ଗୁଜୁରାତିକୁ ମଧ୍ୟ ଦେଇଦେବା ଏବଂ ଆର ଆମେ ଗୋଟେ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସକୁ ଡେକୋରେଟ କରିଦେଇଛି। କଦଳୀକୁ ଏଠି ମୁଁ ସ୍ଲାଇସ୍ ଆକାରରେ କାଟିକି ରଖିଛି ଏବଂ ତାକୁ ମୁଁ ଗୋଟେ ସାଇଡରେ ଲଗେଇ ଦେଇଛି ଗ୍ଲାସର ଉପରେ। ଏବେ ଏଥିରେ ଆମେ ଯୋଉ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଦେଇଦେଇଛେ ଏବଂ ଆ ଉପରେ ଆମେ ଟିକେ ଅମୁଲକୁ ଦେଇଦବା ଗାର୍ନିସିଂ ପାଇଁ। ଆଉ ଉପରେ ଆମେ ଟିକେ ମହୁକୁ ଦେଇଦବା ଏଇଭଳି ଭାବରେ। ତ ଦେଖନ୍ତୁ, ଏବେ ଆମର ରେଡି ହେଇସାରିଛି ବାନାନା ମିଲ୍କ୍ ସେକ୍। ଏଇଟା ବନେଇବା ବହୁତ ଇଜି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିଥାଏ ଆଉ ଏଇଟା ଛୁଆମାନଙ୍କର ଖାସ କରିକି ବହୁତ ହି ପସନ୍ଦ। ତ ଆପଣ ନିଶ୍ଚୟ ଗୋଟେ ଥର ମୋର ରେସିପିକୁ ଟ୍ରାଏ କରିବେ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ଆଶା କରୁଛି କି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ଆମର ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ। ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Savannah, I'm coming home, Savannah. We'll never be alone, Savannah.